ଦିଗପହଣ୍ଡି ବସ୍ ଦୁର୍ଘଟଣାକୁ ନେଇ ରାଜ୍ୟ ପରିବହନ ବିଭାଗ ଅତିରିକ୍ତ କମିଶନର ଲାଲମୋହନ ସେଠୀଙ୍କ ସୂଚନା। ଦୁର୍ଘଟଣାଗ୍ରସ୍ତ ବସ୍ଟି 25 ବର୍ଷ ପୁରୁଣା। ବସ୍ର ଫିଟନେସ୍ ଅଛି, କଣ୍ଡିସନ ସେତେ ଖରାପ ନଥିଲା, କିନ୍ତୁ ରାତିରେ ପ୍ୟାସେଞ୍ଜର ନେବା ପାଇଁ ସ୍ପେଶାଲ ପରମିଟ୍ ନଥିଲା, ରେଗୁଲାର ପରମିଟ୍ ଥିଲା। ବିନା ପରମିଟ୍ ତଥା ଅନ୍ୟ ଅନିୟମିତତା ଆଧାରରେ ଗତବର୍ଷ ସ୍ପେଶାଲ ଡ୍ରାଇଭ୍ରେ 379ଟି ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜୋରିମାନା ସହିତ ଗାଡ଼ି ସିଜ୍ ଓ ପରମିଟ୍ ବାତିଲ କରାଯାଇଛି। ପ୍ରତି ମାସରେ ବିଭିନ୍ନ ବସ୍ ତଥା ସ୍କୁଲ ବସ୍ ଗୁଡ଼ିକର ଚେକିଂ କରାଯାଉଛି। ସ୍ପେଶାଲ ଡ୍ରାଇଭ୍ରେ ଗତ ବର୍ଷ 1709ଟି ବସ୍ ଓ ଡମ୍ପର ଗାଡ଼ିର ଫିଟନେସ୍ ବାତିଲ ହୋଇଛି ବୋଲି ରାଜ୍ୟ ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। 10ରୁ 15 ବର୍ଷ ପୁରୁଣା ଗାଡ଼ି ପାଇଁ ଆଗାମୀ ଦିନରେ ଏକ ଏସ୍ଓପି ଅଣାଯିବ। ସାମାଜିକ ଉତ୍ସବ ବା ଅନ୍ୟ କାର୍ଯ୍ୟକ୍ରମରେ ଗାଡ଼ି ନିୟୋଜିତ ହେବାକୁ ଥିଲେ ପରିବହନ ବିଭାଗଠାରୁ ସ୍ୱତନ୍ତ୍ର ପରମିଟ୍ ନେବାକୁ ପଡ଼ିବ। ଏଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଆଗାମୀ ଦିନରେ ଭିଏଲଡି ବା ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏହାଫଳରେ ଦୁର୍ଘଟଣା ହାର କମାଇ ଦିଆଯାଇପାରିବ।
ଡାଟା କଲୁ, କାରଣ ଯଦିଓ 25 ବର୍ଷ ଗାଡ଼ି ଥିଲା, କିନ୍ତୁ ଗାଡ଼ିର କଣ୍ଡିସନ୍ ସେତେ ଖରାପ ନଥିଲା। କିନ୍ତୁ OSRTC ଗାଡ଼ି ଗୋଟେ ନୂଆ ଗାଡ଼ି ଥିଲା, ଗୋଟେ ବଡ଼ ଗାଡ଼ିଟେ ସେଇଟା ଥିଲା ଆପଣଙ୍କର, ଏବଂ ଏଇଟା ଗୋଟେ ଛୋଟ ଗାଡ଼ିଟେ ଥିଲା, ଆପଣ ମିନି ବସ୍ ଯେଉଁ କହୁଛନ୍ତି, ଏଇଟା ଗୋଟେ ମିନି ବସ୍ ଥିଲା। ତେଣୁ ସେ ଯେତେବେଳେ ଆସିକି ଆପଣଙ୍କୁ ମାରିଛି, ମାନେ ଡ୍ୟାସ୍ କରିଛି, ଯେତେବେଳେ ଡାଇରେକ୍ଟ କୋଲିଜନ୍ ଯେତେବେଳେ ହେଇଛି, ତେଣୁ ଡେଫିନେଟଲି ଗୋଟେ ବଡ଼, ମାନେ ଗୋଟେ ହାତୀ ଯଦି ଗୋଟେ ଛୋଟ ଗିବକୁ ଯେମିତି ମାରିଲା ଭଳିଆ, ତେଣୁ ୟାର ଇମ୍ପାକ୍ଟ ଅଧିକ ପଡ଼ିଛି, ତେଣୁ ଡ୍ୟାମେଜ୍ ଅଛି। ତେଣୁ ସେଥିପାଇଁ ଆକ୍ସିଡେଣ୍ଟ ହେଇଛି ବୋଲି ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିବାକୁ ପାରିଲୁ। ତେଣୁ ସେଥିପାଇଁ ଆମର ଆକ୍ଚୁଆଲି ଯେଉଁଟା ହେଇଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ହେଇଛି। ତେଣୁ ଆକୁ କେମିତି ଭବିଷ୍ୟତରେ ଏଇ ଟାଇପ୍ର ଘଟଣା ନ ଘଟିବ, ସେଥିପାଇଁ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ବିଭିନ୍ନ ପ୍ରକାର ବର୍ତ୍ତମାନ ପଦକ୍ଷେପ ନେଉଛୁ। ଆପଣ ଜାଣିଥିବେ, ଲାଷ୍ଟ ଇୟରରେ ଆମର ଏଇ ଯେଉଁ ଗାଡ଼ିର ତ ପରମିଟ୍ ଥିଲା, ମାନେ ରାତିରେ ଯେଉଁ ଗାଡ଼ି ଚାଲିଥିଲା ତାର ଗୋଟେ ସ୍ପେଶିଆଲ ପରମିଟ୍ ନେବା କଥା। ତେଣୁ ସେଥିପାଇଁ ତାର ସ୍ପେଶିଆଲ ପରମିଟ୍ ସେ ନେଇନଥିଲା ଆମ ପାଖରୁ। ତାର ରେଗୁଲାର ପରମିଟ୍ ଯେଉଁଟା ଆପଣଙ୍କର ରୁଟ୍ରେ ଯିବା ପାଇଁ ସେଇ ପରମିଟ୍ ଥିଲା, କିନ୍ତୁ ସ୍ପେଶିଆଲ ପରମିଟ୍ ରାତିରେ ଯେଉଁ ପାସେଞ୍ଜର ନେବା ପାଇଁ ସେଥିରେ ପରମିଟ୍ ତାର ନଥିଲା ନା। ସେଥିପାଇଁ ଆପଣଙ୍କର ଆମେ କ'ଣ ହେଲା, 379 cases last year ଆମେ ଏଇ ଯେଉଁ ମେ ମାସ ସୁଦ୍ଧା ଆମେ ଗାଡ଼ି କେସ୍ କରିଛୁ। ତ ବହୁତ ଗାଡ଼ିର ପରମିଟ୍ ମଧ୍ୟ ଆମେ କ୍ୟାନସଲ୍ କରିଛୁ ଆଉ ବହୁତ ଗାଡ଼ିର ଫାଇନ୍ ମଧ୍ୟ ନେଇଛୁ। ଆପଣ ଆଜିକା ଡେଟ୍ରେ ଆପଣ ଦେଖିବେ, 8-10ଟା ଖଣ୍ଡେ ଗାଡ଼ି କେଉଁଠି ନା କେଉଁଠି ବସ୍ ସବୁ ଆମେ ସିଜ୍ କରି ରଖିଛୁ।